ଫାଇନାଲି ଫ୍ରେଣ୍ଡସ୍, ରୋଜ୍ ଡେ ତ ଆପଣମାନେ ନିଶ୍ଚୟ ଖୁବ୍ ଭଲ ଭାବରେ ହିଁ ଏନ୍ଜୟ କରିଥିବେ। ତାହେଲେ ରୋଜ୍ ଡେ ପରେ ଆସିଗଲା ଆମର ଏଇ ପ୍ରପୋଜ୍ ଡେ। ଅବଶ୍ୟ କିଏ କେମିତିକା ମାଧ୍ୟମରେ ପ୍ରପୋଜ୍ କରୁଥାନ୍ତି, କିଏ ଗୋଲାପ ଫୁଲ ଦେଇ ପ୍ରପୋଜ୍ କରନ୍ତି, କେତେଜଣ ଆଉ କେଉଁ ଉପାୟରେ ପ୍ରପୋଜ୍ କରିଥାନ୍ତି। କିନ୍ତୁ ହଁ ସାଙ୍ଗମାନେ, ଆଜିର ପ୍ରପୋଜ୍ ଡେ ପୁରା ନିଆରା ଅଛି। କାରଣ ଗୋଟେ ପ୍ରେମିକ ଗୋଟିଏ ସୁନ୍ଦର କବିତା ମାଧ୍ୟମରେ ତା ପ୍ରେମିକାକୁ ପ୍ରପୋଜ୍ କରୁଛି। ୱେଟ୍, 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 କବିତାଟି ତ ଆପଣମାନେ ନିଶ୍ଚୟ ଶୁଣିବେ ସତ, କିନ୍ତୁ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ପ୍ରେମ ଋତୁକୁ ନେଇ ଯେଉଁ ସବୁ ସ୍ପେଶାଲ ଡେ ଗୁଡ଼ାକ ଅଛି, ସେ ଡେକୁ ନେଇ ସ୍ପେଶାଲ କବିତା ମଧ୍ୟ ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ସେଇ ସୁନ୍ଦର କବିତା, ଯାହାକି ସ୍ପେଶାଲ ଡେକୁ ନେଇ ଆଧାରିତ ଅଟେ। ଆରେ ହଁ, ମୁଁ ସେଇ ପ୍ରପୋଜ ଡେ କଥା ହିଁ କହୁଛି। ତାକୁ ନେଇ ସୁନ୍ଦର କବିତାଟି ଆପଣମାନଙ୍କୁ ମୁଁ ପଢ଼ି ଶୁଣେଇବି। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ତୁମ ସାଇକେଲର ହାୱା ଛାଡ଼ି ତୁମ ଘର ଗଳିରୁ ରୋଡ଼ ଯାଏଁ ତୁମ ସାଥେ ଗପି ଗପି ଯିବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ଏକାଡେମୀର ଲାଇବ୍ରେରୀ ରୁମ୍ରେ ତୁମ ହାତ ପାପୁଲିରେ ତୁମକୁ ଗଣିତ ବୁଝେଇବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ଗୋପାଳପୁର ବେଳାଭୂମିରେ ମୋ ପାଦ ଉପରେ ତୁମ ପାଦ ରଖି ଦୁଇ ଅଧରକୁ ଛନ୍ଦି ବାଲିର ତାଜମହଲରେ ବାଟ ଚାଲିବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ରାତି 2ଟାରେ ଏଇ ସୁନ୍ଦରୀ ସହରକୁ ଦେଖିବା ପାଇଁ ମୋ ବାଇକ୍ ପଛରେ ବସି ଦୁଇ ଶରୀରକୁ ଏକ କରି ବୁଲିବା ପାଇଁ। ଇଚ୍ଛା ହୁଏ ଆଉ ଥରେ ପ୍ରେମ କରିବାକୁ, ବାସ୍ ସେ ଗୋଟିଏ ଗୁପଚୁପକୁ ଏକା ସାଙ୍ଗେ ଦୁହେଁ ଖାଇବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, କ୍ଲାସ୍ ଶେଷ ହେଲା ପରେ ମୋ ହାତ ପାପୁଲିରେ ତୁମ ହାତ ସ୍ପର୍ଶର ମେହେନ୍ଦି ପକାଇବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ମୋ କବିତାକୁ ତୁମ ନାଁରେ ଖବରକାଗଜ ମାନଙ୍କରେ ପ୍ରକାଶିତ କରିବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ତୁମ ହାତ ରନ୍ଧା ସେମିଆ କ୍ଷୀରିକୁ ତୁମ କମଳ ହାତରେ ଖାଇବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ମୋ ଟ୍ୟୁସନ୍ ଟଙ୍କାରେ ତୁମ ଜନ୍ମଦିନରେ ତୁମ ପାଇଁ ତୁମ ପସନ୍ଦର କଳା ଲେହେଙ୍ଗା ଉପହାର ଦେବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ସାରା ରାତି ତୁମ ସାଥେ ମୋବାଇଲରେ ଓଠ ଚିପି ଚିପି ଗପିବାକୁ। ଇଚ୍ଛା ହୁଏ ଆଉ ଥରେ ତୁମକୁ ପ୍ରେମ କରିବାକୁ, ଆଉ ସେ ପ୍ରେମରେ ତୁମକୁ ନିଜର କରିବାକୁ। ହୁଏତ ମୁଁ ପାଗଳ ପ୍ରେମୀ ତୁମ ପାଇଁ, କିନ୍ତୁ ହଁ, ତୁମେ ହେଉଛ ମୋ ମନର ନାୟିକା। ସେଥିପାଇଁ ସବୁବେଳେ ଭଲ ପାଇବା ପାଇଁ ବାହାନା ଖୋଜେ। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କବିତାଟି ପଢ଼ି ଶୁଣେଇଦେଲି। କୁହନ୍ତୁ ନା, ଏହି କବିତା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ପଠାଇବେ। ଆଉ ହଁ ସାଙ୍ଗମାନେ, ଆଗକୁ ଆହୁରି ଅନେକ ସ୍ପେଶାଲ ଡେ ଗୁଡ଼ାକ ଅଛି। ସେସବୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ମୁଁ ସେ କବିତା କଥା ହିଁ କହୁଛି, ଯଦି ଆପଣ କବିତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ତା ସହ ଏ କବିତା ଗୁଡ଼ାକ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ପ୍ରେମରେ ପଡ଼ିଛନ୍ତି, ଯେଉଁମାନଙ୍କୁ କବିତାମାନେ ଭାରି ପସନ୍ଦ।